ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ୍ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ସକାଳ 7:30 ହେଲାଣି। ମୁଁ ଆଜି ଉଠି ପଡ଼ିଛି ଜଲ୍ଦି, କାହିଁକିନା ଗୋଟେ କାମର ଯିବାର ଅଛି ବେତନଟିକୁ। ଆଉ କାହିଁକି ଯାଉଛି, ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭାବରେ ଆପଣମାନେ ଜାଣିପାରିବେ ଆଉ ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଏବେ ଯିବା ବେତନଟି। ବେତନଟିର ପହଞ୍ଚି ସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ବେତନଟି ପହଞ୍ଚି ସାରିଛି। ଆଉ କାହିଁକି ଆସିଛି ବେତନଟି? ବେତନଟି ଆସିଥିଲି ହସ୍ପିଟାଲ। ଏଇ ଦେଖନ୍ତୁ ହସ୍ପିଟାଲ, ବେତନଟି CHC hospital ଆସିଥିଲି, କାହିଁକିନା ବାପାଙ୍କର କାଲି ରାତିରେ ହଠାତ୍ ମାନେ କେମିତି ଫଳିଗଲା, ଦେହ ହାତ ଫଳିଗଲା। ଆଉ ମୁଁ କହିଲି ଚାଲ ଦେଖେଇଦେବା ଟିକେ, କାହିଁକିନା ଦେହ ଜିନିଷ ମୁଁ ଟିକେ ବହୁତ ମାନେ ସେଟାକୁ ମୁଁ ନେଗ୍ଲେକ୍ଟ କରେନି। ଯାହା ହେଲେ ବି ଦେଖେଇଦେବା ଚାଲନ୍ତୁ। ଡକ୍ଟର ଏବେ ଅଛନ୍ତି ଆଉ ବହୁତ ଭିଡ଼ ବି ହେଲାଣି, OPD section ବହୁତ ଭିଡ଼ ହେଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖେଇ ସାରେ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୁଁ ହସ୍ପିଟାଲ ଯାଇଥିଲି। ହସ୍ପିଟାଲ ବାପାଙ୍କୁ ଦେଖେଇକି ମେଡ଼ିସିନ ପୁଣି କିଣିକୁଣା ନେଇକି ଘରକୁ ପଳେଇ ଆସିକି ଏବେ ରେଡ଼ି ହେଇଯାଇଛି, କାହିଁକିନା ଆଜି ଶ୍ରାବଣ ମାସ ଲାଷ୍ଟ ସୋମବାର ପହଞ୍ଚୁ। ମାଣିତ୍ରୀ ଯେହେତୁ ଘରେ ଅଛି, ମୁଁ ଟିକେ ଯିବି ମନ୍ଦିର ଏବେ। ଆଉ ଚାଲନ୍ତୁ ମନ୍ଦିର ଯିବା ଏବେ। ମନ୍ଦିର କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବ୍ଲଗ୍ରେ ବନେଇ ଦିଅନ୍ତୁ। ଚାଲନ୍ତୁ ମନ୍ଦିର ପହଞ୍ଚିସାରେ କଥା ହେଉଛି। ଠିକ୍ ଅଛି, ଏବେ ମୁଁ ଗାଡ଼ି ପାର୍କିଂ କରିସାରିଲି ଆଉ ମନ୍ଦିର ବି ପହଞ୍ଚି ସାରିଲି, ଦୀପ ବି ନେଇ ଆସିଲି ଫଳ ଦୋକାନରୁ। ଆଉ ଯେହେତୁ ଦେଖନ୍ତୁ ଏଇଟା ମାଣିତ୍ରୀ ମନ୍ଦିର ପହଞ୍ଚିଲିଣି, ଆଜି ଭିଡ଼ କମିଗଲାଣି, ପ୍ରାୟ ଭିଡ଼ କମିଗଲାଣି ଏଇଥିପାଇଁ କାହିଁକିନା 10:30 ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇଥିଲି, ବାପାଙ୍କୁ ମେଡ଼ିକାଲ ନେଇକି ଯାଇଥିଲି। ଚାଲନ୍ତୁ ଏବେ ଦୀପ ଜଳେଇକି ଭଗବାନଙ୍କ ଦର୍ଶନ କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଏବେ ତ ସାଙ୍ଗମାନେ ଭଲ ଭଲ ଦର୍ଶନ ହେଇଗଲା। ଆଉ ଏବେ ମୁଁ ମନ୍ଦିର ବାହାରକୁ ପଳେଇ ଆସିଛି। ଚାଲନ୍ତୁ ମୁଁ ଆପଣଙ୍କୁ ମନ୍ଦିରର ଦୃଶ୍ୟ ସବୁ ଦେଖାଉଛି କେମିତି କ'ଣ ଅଛି। ଆଉ ଏଇଟା ତ ଆମର ବାବା କଖାରୁଆ ବୈଦ୍ୟନାଥ ଶିବ ମନ୍ଦିର, ଆପଣମାନେ ଜାଣିଥିବେ। ଆଉ ଏଇଟା ଆମର ସେ ଯେ ଗଛଟା ଗୋଟେ କ'ଣ ଗଛଟା ମୁଁ ନାଁ ଜାଣିନାହିଁ, କମେଣ୍ଟରେ କହିବେ। କିନ୍ତୁ ଏଇଠି ସମସ୍ତେ ମାନସିକ କରନ୍ତି, ଯେମାନେ ସମସ୍ତେ ବାନ୍ଧନ୍ତି। ଆଉ ଏଇଟା ହନୁମାନଙ୍କ ମନ୍ଦିର। ଆଉ ସେଠି ଆମର ଜଗନ୍ନାଥଙ୍କର ସ୍ଥାନ ଭିତରେ ଅଛି। ଆଉ ସେଠି ଝୁଲଣା ବନ୍ଧା ହେଇଛି, ଯେହେତୁ ରାଧାଷ୍ଟମୀ ଆମର ଜନ୍ମାଷ୍ଟମୀ, ସରି ଜନ୍ମାଷ୍ଟମୀ ଆସୁଛି ନା, ସେଇପାଇଁ ଆମର ସେଇଟା ବନ୍ଧା ହେଇଛି। ଆଉ ଏମିତି କିଛି ଅଛି। ଆଉ ଏଠି ଯେ ପ୍ରସାଦ ଦେବା ବାଲା ବସନ୍ତି, ସେ ବସିନାହାନ୍ତି ବୋଧେ ଆଜି। ଆଉ ସେଇଠି ସବୁ ଆମର ସେ କ'ଣ ହେଉଛି କିଏ ଜାଣେ, ସେଠି କ'ଣ ଗୋଟେ ପୂଜା ହେଉଛି ବୋଧେ, ପୂଜା ହେଉଛି। ଏଇଠି ଲୋକନାଥଙ୍କ ମନ୍ଦିର, ଏଇଠି ଏମିତି କିଛି ଅଛି। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଉପରକୁ ଯାଏ, ଉପରକୁ ଯାଇକି ଆପଣମାନଙ୍କୁ ଭିଉ ଦେଖାଉଛି। ଏବେ ମୁଁ ମନ୍ଦିର ଉପରକୁ ପଳେଇ ଆସିଛି, ଯେଠି ସମସ୍ତେ ପରିକ୍ରମା କରନ୍ତି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଭିଉଟା, ଦେଖନ୍ତୁ ମାନେ କେତେ ସୁନ୍ଦର ଲାଗୁଛି ନାଇଁ, କମେଣ୍ଟ କରି କହିବେ। ଦେଖନ୍ତୁ ଆଉ ମନ୍ଦିର ପ୍ରାୟ ଫାଙ୍କା ହେଇଗଲାଣି, ଯେହେତୁ 10:35 ହେଇଗଲାଣି, ପାଖାପାଖି 10:35 50 35 40 ହେଇଗଲାଣି। ଆଉ ଚାଲନ୍ତୁ ମୁଁ ଆଗକୁ ଟିକେ ଯାଏ, ଆଗକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ସେଇ ଯେ ଜାଗାଟା ମୁଁ କହୁନଥିଲି ନା, ସେଇଟା କ'ଣ କରନ୍ତି ଏଇ ଜାଗାଟା, ଏଇଟା ଯେ ଆପଣମାନଙ୍କୁ ଦେଖାଉଥିଲି, ଜାଣିନଥିଲି କହୁଥିଲି। ଏଇଠି ଏବେ ନନାଙ୍କୁ ଜଣଙ୍କୁ ପଚାରିଲି, ସେ କହିଲେ ଏବେ ସେଇଠି ସଂକଳ୍ପ କରନ୍ତି। ଆଉ ଏଇଠି ଆପଣମାନେ ପ୍ରସାଦ ନେଇକି ବି ଏଇ ଜାଗାଟାରେ ଖାଇପାରିବେ। ଏଠି ସବୁକିଛି ସୁବିଧା ବି ଆଭେଲେବୁଲ୍ ଅଛି। ଆଉ ଚାଲନ୍ତୁ ମୁଁ ଟିକେ ଆଗକୁ ଯାଉଛି। ଗୋଟେ ସେଇଟା ଆମର ନଦୀ କି ମାନେ ଯଦି ଗଣ୍ଡ କୁହାଯିବ, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଲୋକମାନେ ଏଇଠି ପାଣି ଉଠେଇକି ବି ନେଇକି ଢାଳୁଛନ୍ତି ଶିବଙ୍କ ପାଖରେ। ଆଉ ଚାଲନ୍ତୁ, ପାଣି ଅଛି। ଆରଥର କିନ୍ତୁ ଆସିଥିଲି, ଯେହେତୁ ମୁଁ ଆର ସୋମବାର ଯେ ଆସିଥିଲି, ପାଣି ଏତେ କିନ୍ତୁ ନଥିଲା। ଏବେ ଯେ କାଲି ଯେ ବର୍ଷା ହେଇଛି, ସେ ପାଇଁ ବୋଧେ ପାଣି ଆସିଛି। ଏଇଠି ବି ଲୋକମାନେ ପାଣି ଉଠେଇକି ନେଇକି ବି ଢାଳୁଛନ୍ତି ମନ୍ଦିରରେ। ଆଉ ଆପଣମାନେ ବି କମେଣ୍ଟ କରି କହିବେ କିଏ କିଏ ଏଇଥର ଲାଷ୍ଟ ସୋମବାରରେ ଆସିଛନ୍ତି ଶିବ ମନ୍ଦିର, ଏ ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ଆସିକି ପାଣି ଢାଳିଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଚାଲନ୍ତୁ ଏବେ ମୁଁ ଯାଏ ଘରକୁ, ଲେଟ୍ ହେଇଗଲାଣି ଅଲରେଡ଼ି। ପୂଜା ତ ଭଲ ଭଲ ଦର୍ଶନ ହେଇଗଲା। ଚାଲନ୍ତୁ ମୁଁ ଘର ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ନଥିଲି। ଏଇ ଯେ ଆମର ବୋଲବମ୍ ଆସିଥିଲେ ଲୋକମାନେ ସବୁ ମାନେ ଯେଠି ରଖନ୍ତି ବାହାଙ୍ଗି, ଏଠି ସବୁ ସିଷ୍ଟମ୍ ଥିଲା, ଏଠି ସବୁ ତ ନାହିଁ, ଏବେ ଖୋଲି ଦେଇ ସାରିଲେଣି। ଆଉ ବାହାରେ କିଛି ଦୋକାନ ବସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଉପରୁ ଦେଖାଉଛି, ଯେହେତୁ ମୁଁ ଉପରକୁ ଉଠିକି ଆସିଥିଲି, ସେଇଠୁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଦୋକାନ ବସିଛି। ଆଉ ଏଇଠି ଏମିତି କିଛି ଦୋକାନ ବସିଛି, ଏଠି ଲୋକମାନେ ଗାଡ଼ି ପାର୍କିଂ ବି କରିଛନ୍ତି। ଏଠି 5 ଟଙ୍କିଆ ଜିନିଷ, ଦହିବରା ସବୁ ଖାଇବା ଜିନିଷ ସବୁ ବିନା ପିଆଜ ରସୁଣ ଜିନିଷ ହିଁ ବିକ୍ରି ହେଉଥିବ। ଆଉ ସେପଟେ କିଛି ବସିଛି ଦୋକାନ, ଆଉ ଏମିତି କିଛି ଅଛି।
ଆଉ ଏଇଠି ଅଛି, ଏଇଠି ସେଇ ଷ୍ଟାଣ୍ଡଟା ଅଛି ଯେଟା ମୁଁ କହୁଥିଲି ଆପଣମାନଙ୍କୁ। ଏଇଠି ସେଇ ଷ୍ଟାଣ୍ଡଟା ଅଛି। ସମସ୍ତେ ବାହାଙ୍ଗି ନେଇକି ଆସିକି ପାଣି ରଖିବା ପାଇଁ ଏଇଠି ବି ବସନ୍ତି, ଏଇଠି ରଖିକି ଯାଆନ୍ତି ପାଣି ଢାଳିବା ପାଇଁ। ଆଉ ଏମିତି କିଛି ଅଛି। ଆଉ ସେପଟ ସାଇଡ଼୍ ରହିଗଲା, ସେପଟ ସାଇଡ଼୍ ରହିଗଲା ସବୁ ଫଳ ଦୋକାନ ସେପଟ ସାଇଡ଼୍ ହେଇଗଲା। ଯେ ଭୋଗ ଫୋଗ ଯେଉଁମାନେ କିଣିବା ପାଇଁ ଚାହିଁବେ, ସେପଟ ସାଇଡ଼୍କି ବି ଆସିପାରିବେ। ଏପଟ ସାଇଡ଼୍ ରହିଗଲା, ଏଇଟା ତ ଗେଟ୍ ଏଣ୍ଟ୍ରାନ୍ସଟା, ଏଇଟା ଏଣ୍ଟ୍ରି ପଏଣ୍ଟଟା। ଏପଟ ସାଇଡ଼୍ ସବୁ ରହିଗଲା ଫଳ ଦୋକାନ ସବୁ ରହିଗଲା। ସବୁ ଯେଉଁମାନେ ଭୋଗ ନେଇକି ପୂଜା କରିବା ପାଇଁ ଆସିବେ, ସବୁ ଆସିପାରିବେ ଏଇଠିକି, ଏଠୁ ନେଇକି ଆସିପାରିବେ ମନ୍ଦିରକୁ। ଏଇଟା ମନ୍ଦିର ବାହାର ଭିଉଟା ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଏଇଟା ସେଇ ଭିତର ଭିଉଟା ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଏମିତି କିଛି ଭ୍ୟୁ ଅଛି, ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଭଲ ଲାଗିଥିବ କମେଣ୍ଟରେ କହିବେ। ଆଉ କିଏ କିଏ ମାନେ ଏଇଥର ଆସିଛନ୍ତି ନିହାତି କମେଣ୍ଟରେ ଜଣେଇବେ। ଠିକ୍ ଅଛି, ମୁଁ ଚାଲନ୍ତୁ ଏବେ ଘରକୁ ଯାଏ, ଘର ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୁଁ ଯାଇଥିଲି ମନ୍ଦିର, ଆଉ ମନ୍ଦିରରୁ ଆସିକି ଖାଇକି ଶୋଇ ପଡ଼ିଥିଲି। ଆଉ ଏବେ ପାଖାପାଖି ହେଇଗଲାଣି କେତେଟା, 3:30 ହେଇଗଲାଣି। ଆଉ ଯିବାର ଟାଇମ୍ ହେଇଗଲା, ଯିବାର ଟାଇମ୍ ହେଇଗଲା ହଷ୍ଟେଲକୁ। ପ୍ୟାକିଂ କରିସାରିଛି, ଯିବା ଏବେ ହଷ୍ଟେଲକୁ ପଳେଇବା। ଛୁଟିଟା ଏତେ ଜଲ୍ଦି ଗଲା ଯେ କିଛି ଜଣା ପଡ଼ିଲାନି, ମାନେ ଆଖି ବନ୍ଦ କରିକି ଖୋଲିଲା ବେଳକୁ ଛୁଟି ଖୋଲିଗଲା। ଆସିଥିଲି ମୁଁ କେବେ ଆସିଥିଲି? ଶନିବାର ଦିନ ଆସିଥିଲି, ଶନିବାର ଦିନ ଆସିଥିଲି। ଆଜି ହେଇଗଲାଣି ସୋମବାର, ମାନେ 2 ଦିନ ଛୁଟି ପଡ଼ିଥିଲା। ଆଉ ହଷ୍ଟେଲ ଯିବାର ଯେ କଷ୍ଟ, ସେମାନେ ହିଁ କେବଳ ବୁଝିପାରେ ଯେଉଁମାନେ ହଷ୍ଟେଲ ଲାଇଫ୍ର ରହୁଛନ୍ତି। ଚାଲନ୍ତୁ ଯିବା ହଷ୍ଟେଲ। ମୁଁ ହଷ୍ଟେଲ ପହଞ୍ଚିସାରେ ଆପଣମାନଙ୍କ ସହିତ କଥା ହେଉଛି। ଏପଟେ ବହୁତ ଖରା ଦେଇଛି ଯେ ଗରମ ମାନେ ଅଲଗା ପ୍ରକାର। ଚାଲନ୍ତୁ, କ'ଣ ଅଛି, ଆଜି ନହେଲେ କାଲି ଯାଇ ଯିବା ପାଇଁ ପଡ଼ିଥାନ୍ତା। ଯିବା, କ'ଣ ଅଛି, ଚାଲନ୍ତୁ ହଷ୍ଟେଲ ପହଞ୍ଚିସାରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ତ ଘରୁ ବାହାରି ଆସିଛି ଆଉ ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖାଉଛୁ। ଏଇଟା ଆମର ଜାଣିଥିବେ, ଯେଉଁମାନେ ଜାଣିଥିବେ, ଏଇଟା ଆମର ମାଣନ୍ତ୍ରୀ ରୋଡ଼। ମାଣନ୍ତ୍ରୀରୁ ଏଇଟା ବେତନଟି ଯିବା ରୋଡ଼। ବେତନଟି ଯିବା ରୋଡ଼ ମଝିରେ ଗୋଟେ ଏଇଟା ଆମଜୁଡ଼ା ବୋଲି ଗୋଟେ ପୋଲ ଅଛି, ମାନେ ପୋଖରୀ ଗୋଟେ ଅଛି ଏଇଟା। ମାନେ ବହୁତ ବଢ଼ିଆ, ମାନେ ଭିଉଟା ଟିକେ ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ। ଏଠି ଯେତେବେଳେ ପଦ୍ମ ଫୁଲ ଫୁଟେ, ମାନେ ବହୁତ ଭଲ ଦେଖାଯାଏ। ଆଉ ଏବେ ତ ଏଇଠି ଫୁଟି ନାହିଁ, ସେପଟ ସାଇଡ଼୍ ଆଡ଼େ I think ଫୁଟିଛି ବୋଧେ। ସେପଟ ଆଡ଼ୁ ଜୁମ୍ କରିକି ଦେଖାଉଛି, ରୁହନ୍ତୁ। ସେପଟ ସାଇଡ଼୍ ଫୁଟିଲା ରକମ ଜଣା ପଡ଼ୁଛି। କଢ଼ିକା ଗୋଟେ ଗୋଟେ ଫୁଟିଛି। ଏଇଠି ବି ଗୋଟେ କଢ଼ି ଫୁଟିଛି, କଢ଼ି ଫୁଟିଛି। କିନ୍ତୁ ବହୁତ ଭଲ, ମାନେ ବହୁତ ଭଲ ବେଶିକା, ମାନେ ବହୁତ ଫୁଟେ ଏଇଠି ଆମର ଫୁଲ, ଏଇ ଆମର ପଦ୍ମ ଫୁଲ। ଆଉ ମୁଁ କହିଲି ଚାଲନ୍ତୁ ଏଇଟା ସାଙ୍ଗମାନଙ୍କୁ ନିହାତି ସେୟାର କରିବା ଜିନିଷଟା। ଆଉ ଯେଉଁମାନେ ଦେଖୁଛନ୍ତି ଆମଜୁଡ଼ାରୁ, କେଉଁମାନେ ଦେଖୁଛନ୍ତି ବ୍ଲଗ୍, ନିହାତି କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ଚାଲନ୍ତୁ ଯିବା ହଷ୍ଟେଲ। ସାଙ୍ଗମାନେ, ସେଇ ଡେଲିକା ଲୋକେସନ୍ ଆଉ ପହଞ୍ଚିଗଲି। ଆପଣମାନେ ତ ଜାଣିସାରିଥିବେ, ଏଇଠି ଏଇ ଲୋକେସନ୍ ଦେଖି ଦେଖି ଜାଣିସାରିଥିବେ କି ଏଇଠି ପହଞ୍ଚିଗଲି। ମୁଁ ହଷ୍ଟେଲ ଏବେ ପହଞ୍ଚିଗଲି। ଆଉ ରୁମ୍କୁ ବି ଯାଇନି, ମୁଁ କହିଲି ଯାଏ ଟିକେ ବ୍ଲଗ୍ଟା ବି ଏଣ୍ଡ କରିବାର ବି ଅଛି, କାହିଁକିନା ଅଲରେଡ଼ି ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଗଲାଣି। ଠିକ୍ ଅଛି, ଆଉ ଚାଲନ୍ତୁ ଏବେ ଯିବା ରୁମ୍କୁ। ରୁମ୍ର ବି ଅବସ୍ଥା ବହୁତ ଖରାପ ଥିବ, କାହିଁକି ତାକୁ ଝାଡ଼ୁ ମାରିକି ସଜାସଜି କରିବା ପାଇଁ ପଡ଼ିବ, ଯେହେତୁ 2 ଦିନ ହେଲାଣି ବନ୍ଦ ହେଇକି ଅଛି। ଆଉ ଯିବା ଏବେ ରେଡ଼ି ହେବା, ସଫା କରିବା ରୁମ୍, ତାପରେ ଜିମ୍ ବି ଯିବାର ଅଛି। ଚାଲନ୍ତୁ। ଆଉ ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା କହିବାର ଥିଲା। ଆଉ ମୋର 88 ସବସ୍କ୍ରାଇବର, ମାନେ 90 ପାଖାପାଖି ସବସ୍କ୍ରାଇବର ହେଇଗଲାଣି। ଆଉ ଏଇ ମନ୍ଥ, ମାନେ ଏଇ ଅଗଷ୍ଟ ମାସ ଲାଷ୍ଟ ସୁଦ୍ଧା ନିହାତି 150ଟା ସବସ୍କ୍ରାଇବର କରିବାର ଅଛି। ଆଉ ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଟିକେ ଆଉ ଅଧିକା କରନ୍ତୁ, ଯାହାଫଳରେ ମୋର 150ଟା ସବସ୍କ୍ରାଇବର ହେଇଯିବ। ଆଉ ଏଇ ମନ୍ଥ ଟାର୍ଗେଟ୍ ଅଛି, ଏଇ ମାସ ଲାଷ୍ଟ ସୁଦ୍ଧା 150ଟା ସବସ୍କ୍ରାଇବର ନିହାତି କରିବାର ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ବ୍ଲଗ୍ଟାକୁ ଏଣ୍ଡ କରିବା, କାହିଁକିନା ଅଲରେଡ଼ି ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଲଙ୍ଗ୍ କରିବା ନାହିଁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ କମେଣ୍ଟରେ କହିବେ କେମିତି ଲାଗିଛି, ଆଉ ସେୟାର କରିବେ ନିହାତି, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି, କାହିଁକିନା ଏଇ ମାସ ଲାଷ୍ଟ ସୁଦ୍ଧା ଆମକୁ ଯେମିତି 150ଟା ସବସ୍କ୍ରାଇବର କମ୍ପ୍ଲିଟ୍ କରିବାର ଅଛି। ଆଉ ଗୋଲ୍ ଅଛି 150ଟା ସବସ୍କ୍ରାଇବର ହେଉଛି କି ନାହିଁ ଏଇ ମାସ ଲାଷ୍ଟ ସୁଦ୍ଧା। ଏଇଟା ଆଜି କେତେ ତାରିଖ ହେଲା? ଆଜି 11 ତାରିଖ ହେଇଗଲା। 30 ତାରିଖ ପୂର୍ବରୁ ଯେମିତି 150ଟା ସବସ୍କ୍ରାଇବର କରିବା ଟାର୍ଗେଟ୍ ରଖିବା। ଚାଲନ୍ତୁ, ଆଉ ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ।